ଏବେ ରାଜ୍ୟରେ ମୋ ସ୍କୁଲ ଅଭିଯାନକୁ ନେଇ ଅନେକ ଚର୍ଚ୍ଚା ଏବଂ ସ୍ମାର୍ଟ କ୍ଲାସରୁମ୍ କହିଲେ ସମସ୍ତଙ୍କ ମନରେ ଢେର ସାରା ଉତ୍ସାହ ଉତ୍କଣ୍ଠା ଆସୁଛି, କିନ୍ତୁ ତା ଭିତରେ ଇଏ ଚିତ୍ର ବ୍ୟବସ୍ଥାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି ଆରମ୍ଭରୁ କିଭଳି ମୁଣ୍ଡରେ ଚାଳ ବାଜୁଛି, ଇଏ କ'ଣ ଶିକ୍ଷା ବ୍ୟବସ୍ଥାର ଅସଲି ଚିତ୍ର?
ଦେଖନ୍ତୁ, ଯାହା ଆପଣ କହିଲେ ଏବଂ ଯାହା ସେ କହୁଥିଲେ ମଧ୍ୟ ଆପଣ ବାଇଟ୍ ଦେବା ଅବସ୍ଥାରେ ସୋ ଶୁଣି ସାରିଲା ପରେ ଲାଗୁଛି ଅନେକ ଗୁଡ଼ିଏ କଥା ଆମେ ଯାହା କହୁ ବାସ୍ତବରେ ରୂପାୟନ କରିବାର ଆମ ସେ ଆନ୍ତରିକତା ନଥାଏ। ଯଦି ଏ ଚିତ୍ରଟି ଆପଣ କହୁଛନ୍ତି ଘଟିଛି ବା ଏ ଚିତ୍ର ଆପଣ ଦେଖାଉଛନ୍ତି ହେଇଛି କଟକ ସହର ପାଖରେ, ଯାହା କୁହାଯାଏ କଟକ ସଦର କହୁଛନ୍ତି, ତେବେ ଏହିପରି ଅନୁରୂପ ଚିତ୍ର ସାରା ଓଡ଼ିଶାରେ ନଥିବ କିଏ କହିପାରିବ? ସେ ଉତ୍ତର କେହି ଦେଇପାରିବେନି। ବାସ୍ତବ କଥା ହେଉଛି, କଥା ପଡ଼ିছে କ'ଣ କି ଆମେ ଅନେକ କଥା କହୁଛୁ, କିନ୍ତୁ ତାର ଯେଉଁ ଟ୍ରାନ୍ସଲେଟ୍ କଲାବେଳକୁ ରିଆଲିଟି ଭିତରେ ସେ ଯେଉଁ ସ୍ପନ୍ଦନ, ସେ ସ୍ପନ୍ଦନ କେମିତି ସ୍ତବ୍ଧ ହୋଇଯାଉଛି। ଅନେକ ଯେମିତି ଗୋଟେ ଢେଉଟା ଉଠେ, ସ୍ପନ୍ଦିତ ହୁଏ, ପୁଣି ସ୍ତବ୍ଧ ହୋଇଯାଏ, ସେମିତି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ମୋର ମନେ ହୁଏ ବୋଧହୁଏ ସରକାରଙ୍କ ପକ୍ଷରୁ ଯେତିକି ଜୋର ଜୋସ୍ରେ ଆରମ୍ଭ ହୁଏ, ସେ ଜୋସ୍ଟା କେମିତି ଧୀରେ ଧୀରେ ମଉଳିଯାଏ ଆଉ ସେ ମଉଳା ସ୍ୱପ୍ନ ଭଳିଆ ସେ ହେଇଯାଏ ଆସ୍ତେ ଆସ୍ତେ। ଯାହା ଆପଣ କହୁଥିଲେ, ପିଲାଟି ଯାହା କହୁଥିଲା ଏବଂ କିଛି ଗାର୍ଡ଼ିଆନ୍ ମଧ୍ୟ କହୁଥିଲେ, ପିଲାଙ୍କ ଭିତରେ ଆଗ୍ରହ ରହିଛି, ପଢ଼ିବା ପାଇଁ ଆଗ୍ରହ ରହିଛି। ଯେଉଁ ବାପା ମା ନିଜ ଜୀବନରେ ଯାହା କରିପାରିନଥିଲେ ତାର ସାକାର କରିବା ପାଇଁ ଚିନ୍ତା କରୁଛନ୍ତି ପିଲା କ୍ଷେତ୍ରରେ, କିନ୍ତୁ ତାଙ୍କ ସ୍ୱପ୍ନକୁ ଭ୍ରଷ୍ଟ ହେଇ କରିଦେଉଛନ୍ତି ମୋତେ ଲାଗୁଛି ବ୍ୟବସ୍ଥାଟା ଆମର। ଯାହା ସେ କହୁଥିଲେ କଟକ ସହର ମାତ୍ର ପାଖରେ କିଛି ଅଳ୍ପ ଦୂରରେ, ମୁଁ ଯାହା ଶୁଣୁଥିଲି ଗୋଟେ ଆଦିବାସୀ ବହୁଳ ଆଦିବାସୀ ଅଞ୍ଚଳ ସେଇଟା କୁହାଯିବ, କାହିଁକି କେତେକ ଆଦିବାସୀ ଫ୍ୟାମିଲି ଆସିକିରି ଅନେକ ବର୍ଷ ତଳେ ସେଠି ରହିଥିଲେ, ରହି ରହି ସେମାନେ ପ୍ରାୟ ପରମାନେଣ୍ଟ ତାଙ୍କ ସ୍ଥିତି ସେଠି ହେଇଗଲା ଏବଂ ସେ ଆଦିବାସୀ ପିଲାଙ୍କ ପାଇଁ ସ୍କୁଲଟି କରାହେଇଥିଲା ବୋଲି ଯାହା ମୁଁ ଶୁଣୁଥିଲି, ଯାହା କହୁଥିଲେ କେତେକ। କିନ୍ତୁ ବାସ୍ତବରେ କହିଲେ ଯେଉଁ ଆଦିବାସୀମାନଙ୍କ ଉନ୍ନତିର ଚିତ୍ର ସରକାର ଦେଉଛନ୍ତି, ସେ ଚିତ୍ରଟା ଅନେକ ପରିମାଣରେ ରହୁଛି କେବଳ ଟେଲିଭିଜନ ସ୍କ୍ରିନ୍ ଉପରେ କିମ୍ବା ଆପଣଙ୍କର ଯେଉଁ ଖବରକାଗଜ ପୃଷ୍ଠା ଉପରେ, ତା ପଛରେ ଆନ୍ତରିକତା ନାହିଁ। ସବୁ ହେଉଛି ଗୋଟେ ଯାହା କୁହାଯିବ ଗୋଟେ ନିଛକ ଅଭିନୟ, ଯାହାକୁ ଇଂରାଜୀରେ କୁହାଯାଏ ପୋଶ୍ଚରିଂ କୁହାଯିବ, ଆନ୍ତରିକତାହୀନ ନିଛକ ଅଭିନୟ। ବାସ୍ତବରେ କହିଲେ ଏ ପିଲାଙ୍କ ସ୍ୱପ୍ନ ଭାଙ୍ଗି ଦିଆଯାଉଛି, ବାପା ମାଆଙ୍କର ସ୍ୱପ୍ନ ଥିବ।
ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟିଏ ବି ହେଉଛି ଯେ ହଁ ଠିକ୍ ଅଛି ଯେ ସ୍କୁଲ ପାଇଁ ପ୍ରଚେଷ୍ଟା କରାଯାଇଥିଲା, ହେଇପାରିଲାନି, ବ୍ୟବସ୍ଥା କରାଯାଉଥିଲା କିନ୍ତୁ ବ୍ୟବସ୍ଥା ଭିତରେ ଟିକେ ଦ୍ୱନ୍ଦ୍ୱ ରହିଲା ବା ବ୍ୟବସ୍ଥା ଠିକ୍ ଭାବରେ ହେଇପାରିଲାନି, ସେଥିପାଇଁ ସ୍କୁଲ ହେଇପାରିଲାନି, ଗୋଟେ ଭିନ୍ନ କଥା।
ମୁଁ ଯାହା
କିନ୍ତୁ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ବହୁତ ଦିନ ହେଲାଣି କଟକର ଜିଲ୍ଲାପାଳ ରହିଲେଣି ଏବଂ ଜିଲ୍ଲା ଶିକ୍ଷାଧିକାରୀ ବି କହୁଛନ୍ତି ଯେ ଆମେ ତ ବିଲକୁଲ ଜାଣିନୁ, ମାନେ ସେମାନେ ଯେ ଜାଣିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 2022 ମସିହାରେ ଯେ ଏମିତି ଗୋଟେ ସ୍କୁଲ ଅଛି ଯାହାର ଅବସ୍ଥା ଏଇଆ, ତାହେଲେ ପରିସ୍ଥିତି କେତେ ଭୟାବହ, କେତେ ଭୟାନକ ଚିନ୍ତା କରନ୍ତୁ ଗ୍ରାଉଣ୍ଡରେ।
ସଫଳ ଚିତ୍ର ଏବଂ ସେ ଚିତ୍ରଟା କେମିତି ପ୍ରତିଫଳିତ ହୋଇପାରୁଛି ଅଧିକାରୀଙ୍କ ପାଖରେ ଗୋଟେ ପ୍ରାଚୀର ମଧ୍ୟ ରହିଯାଉଛି। ଏମାନେ ଯେଉଁ ଚିତ୍ର ପାଉଛନ୍ତି, ମୋର ମନେ ହୁଏ ଚିତ୍ର ପାଉଛନ୍ତି ତଳିଆ ତଳିଆ ଅଧିକାରୀଙ୍କ ଠାରୁ, ଏବଂ ସେମାନେ କେବେ ଚିନ୍ତା କରୁନାହାନ୍ତି, ଯଦି ଇଚ୍ଛା କରିଥାନ୍ତେ ବାସ୍ତବ ଚିତ୍ରକୁ ତନଖି କରିବା ପାଇଁକା, ସର୍ଭେ କରିବା ପାଇଁକା, ସାମ୍ପଲ୍ ସର୍ଭେ କରିବା ପାଇଁକା ଜାଣିପାରିଥାନ୍ତେ ହୁଏତ। ମୋତେ ଲାଗୁଛି ଗୋଟେ ପ୍ରାଚୀର ଠିଆ ହେଇଯାଇଛି, ଯେଉଁ ପ୍ରାଚୀରକୁ ଭେଦ କରିକିରି ବାସ୍ତବ ଚିତ୍ର ଯାଇପାରୁନି, ଓପାସିଟି ଯାହା କହିବେ ଓପ୍ୟାକ୍ ହେଇଯାଉଛି, ଟ୍ରାନ୍ସପାରେନ୍ସି ରହିପାରୁନି। ଟ୍ରାନ୍ସପାରେନ୍ସି ଆମେ କହୁଛୁ ଖୁବ୍ ପରିମାଣରେ ଟ୍ରାନ୍ସପାରେନ୍ସି, ଯେଉଁ ଟି ଯେଉଁ 5 ଟି ଟ୍ରାନ୍ସପାରେନ୍ସି ଗୋଟେ ଅଛି, କେତେ ଦୂର ଟ୍ରାନ୍ସପାରେନ୍ସି ରହିଛି? କିଏ ବିଶ୍ୱାସ କରିବ ଏ ପ୍ରକାର ବ୍ୟବସ୍ଥାକୁ? କେହି ବିଶ୍ୱାସ କରିବେନି। କାହିଁକି ନା ଯାହା ଆପଣ କହୁଛନ୍ତି ସେ ସ୍କୁଲଟା ମାତ୍ର କଟକ ସହରର ଖୁବ୍ ନିକଟରେ, ଅତି ପାଖରେ, ଚାହିଁଲେ ମଧ୍ୟ ଯେ କେହି ଲୋକ ଯାଇ ଦେଖିପାରିବ ଏଇ ଅଫିସରଙ୍କ ପାଖରୁ। କିନ୍ତୁ ପ୍ରକୃତରେ ସେଭଳି ଗୋଟେ ଆନ୍ତରିକତା ବୋଧେ ସୃଷ୍ଟି ହେଇପାରେନି ଖବରକାଗଜ ଭିତରେ ହେଉ କିମ୍ବା ଯେଉଁ ପରିସଂଖ୍ୟାନ ଆପଣ ଯେଉଁ କହିବି ମୁଁ, ଗୋଟେ ପରିସଂଖ୍ୟାନର ପ୍ରଣୟରେ ପଡ଼ିଥିବା ସରକାର, ମୁଁ ଦୁଃଖର ସହ କହିବି ଏ ଶବ୍ଦଟି କହୁଛି ଆପଣଙ୍କୁ, ପରିସଂଖ୍ୟାନର ପ୍ରଣୟରେ ପଡ଼ିଥିବା ସରକାର ପରିସଂଖ୍ୟାନ ପରେ ପରିସଂଖ୍ୟାନ ଦେଇ ଚାଲିଛନ୍ତି, ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଓଲଟା ତାଠୁ।
ତ କାହିଁକି ବା ଯିବେ, ବାବୁମାନଙ୍କର ତ ପିଲାମାନେ ସେ ସ୍କୁଲରେ ପାଠ ପଢୁନାହାନ୍ତି ନା।
ସେ କଲେକ୍ଟର ହୁଅନ୍ତୁ ଯିଏ,
ଶ୍ରୀଯୁକ୍ତ ଦାସ,
ଠିକ୍ କହୁଛନ୍ତି ଆପଣ, ବାବାଙ୍କ ପିଲାମାନେ ସ୍କୁଲରେ ପଢ଼ୁନାହାନ୍ତି, ତାଙ୍କ ପାଠପଢ଼ା ସରିଯାଇଥିବ ହୁଏତ, ବଡ଼ ଚାକିରି ପାଇସାରିଥିବେ, କିନ୍ତୁ ତଳ ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ଜିରୋରେ ମୁଁ କହିବି, ଗ୍ରାଉଣ୍ଡ ଜିରୋରେ ତୃଣମୂଳ ସ୍ତରରେ କିଏ ଦୁଃଖରେ ହନ୍ତସନ୍ତ ହେଉଛି, ଯାହା ମୁଁ କହିବି ଗୋଟେ ପଟେ ଅନ୍ତରଙ୍ଗ ଗୋଟେ ବହିରଙ୍ଗ, ମୁଁ ଦୁଇଟା ଚିତ୍ର ଆପଣଙ୍କୁ ଦେଉଛି, ଅନ୍ତରଙ୍ଗ ଆଉ ଗୋଟେ ବହିରଙ୍ଗ। ବହିରଙ୍ଗଟା ଚମତ୍କାର, ଭାରି ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର ହେଇଯାଇଛି, କିନ୍ତୁ ଅନ୍ତରଙ୍ଗ ଚିତ୍ରଟା ବଡ଼ ଦୟନୀୟ, ଦୁଃଖଦ, ଏଥିରେ ସନ୍ଦେହ କିଛି ନାହିଁ।
ତ ଦୃଷ୍ଟିଭଙ୍ଗୀରେ ଗୋଟେ ଅଭାବ ରହିଛି କି?
ଯାହା ଆପଣ କହିଲେ ବାବା ମାଆଙ୍କ ପିଲା ପାଠ ପଢ଼ି ସାରିଛନ୍ତି, ଦରକାର ପଡ଼ୁନି କିଛି।
ଦୃଷ୍ଟିଭଙ୍ଗୀ ମୁଁ ଏଥିପାଇଁ କହୁଛି କାରଣ ଦୁଇଟା ଜିନିଷକୁ ଦେଖିବାର ଯେଉଁ ଆମର କହନ୍ତିନି କି ଦେଖିବାର ଯେଉଁ ଦୃଷ୍ଟିଭଙ୍ଗୀ ରହୁଛି ବା ନଜରିଆ ଯାହାକୁ ଆମେ କହୁଛେ, ଏଇଠି ଗୋଟେ କିଛି ଗୋଟେ ବିଡ଼ମ୍ବନା ରହୁଛି କି ଜଣଙ୍କୁ ଆମେ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖୁଛେ, ଆଉ ଜଣଙ୍କୁ ଆଉ ଗୋଟେ ଦୃଷ୍ଟିକୋଣରେ ଦେଖୁଛେ। ସେଇଠି ପାଖରେ ସ୍କୁଲ ଥିବ, ଭଲ ସ୍କୁଲ ବି ଥିବ, ଏକଥା ବି ଆମେ କହୁନୁ ଯେ ଭଲ ସ୍କୁଲ ନଥିବ, ପାଖରେ ଥାଇପାରେ, ଭଲ ସ୍କୁଲ ଥାଇପାରେ, କିନ୍ତୁ ଆଉ ଗୋଟେ ସ୍କୁଲର ଅବସ୍ଥା ଏମିତି, ଅର୍ଥାତ୍ ତାକୁ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖାଯାଇଛି, ଆକୁ ଗୋଟେ ଅଲଗା ଦୃଷ୍ଟିକୋଣରେ ଦେଖାଯାଇଛି।
ରାଇଟ୍, ତାରତମ୍ୟ ପରିଲକ୍ଷିତ ହୋଇପାରୁଛି।
ଆଜିକାଲି ତ ରାଜନୀତି ବି ତା ଭିତରେ ବି ପଶିଲାଣି।
ଆପଣଙ୍କ କଥାଟାକୁ ମୁଁ ସଂକ୍ଷିପ୍ତ କରି କହିଦେବି, ଗୋଟେ ଏକ୍ଜିବିସନିଜିମ୍ ଆପଣ ଯାହା କହିଲେ, ଆପଣ ସମସ୍ତ ବକ୍ତବ୍ୟକୁ ଗୋଟିଏ ଶବ୍ଦରେ ରଖିବି, exhibitionism has become the latest trend of the administration. ଯାହାକୁ ବାହାରେ ଦେଖେଇ ହେବ ସେତିକି କୁହ, ସେତିକି ଦେଖାଅ, ଭିତରେ ଯାହା ରହିଯାଉଛି ସେମିତି ରହିଥାଉ। ଯାହା କୁହନ୍ତି ଗୋଟେ ସମାଧିର ପଥର ଭଳିଆ ଲୁଚେଇ ଦେଉଛି। ସେମିତି ମୋତେ ଲାଗୁଛି ଯେ ବୋଧହୁଏ ଯାହା ଆପଣ କହିଲେ, ଦୃଷ୍ଟିଭଙ୍ଗୀଟା କେମିତି ଆହୁରି ପ୍ରସାରିତ ହୋଇପାରୁନାହିଁ, ତା ବ୍ୟାପ୍ତି ଆହୁରି ବ୍ୟାପକ ହୋଇପାରୁନାହିଁ, ଯାହାଫଳରେ ପାଖରେ କଟକ ସହର ପାଖରେ ଏମିତିଆ ସ୍କୁଲଟା ହେଉଛି। ଆପଣ କ'ଣ କଳ୍ପନା କରିପାରିବେ? ଆପଣ ମାଳାଞ୍ଚଳ ମାନଙ୍କରେ କେମିତି କଳ୍ପନା କରିବେ? ବାଲିଗୁଡ଼ା କୁହନ୍ତୁ, ଉଦୟଗିରି କୁହନ୍ତୁ, ସେ କ'ଣ ନ ହେଉଥିବ କିଏ କହିପାରିବ? ତେଣୁ ଯାହାଟା ଆପଣ କହିଲେ ବାସ୍ତବ ଚିତ୍ର ହେଉଛି କେବଳ ଗୋଟେ ଏକ୍ଜିବିସନିଜିମ୍, କେବଳ ଉତ୍କଟ ଏକ୍ସପେରିମେଣ୍ଟେସନ୍। ମୁଁ କହିବି ଏକ୍ସପେରିମେଣ୍ଟେସନ୍ ଚାଲିଛି, ଗୋଟେ ଉଦ୍ଭଟ ଏକ୍ସପେରିମେଣ୍ଟେସନ୍ ଚାଲିଛି। ବାସ୍ତବରେ ସେ ଏକ୍ସପେରିମେଣ୍ଟେସନ୍ ଭିତରୁ ଯାହା ନିର୍ଯାସ ବାହାରୁଛି ତାକୁ ସେମାନେ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି। କେବଳ ବୟାନବାଜି ଚାଲିଛି। ଟେଲିଭିଜନ ସ୍କ୍ରିନ୍ ଉପରେ ପର୍ଦ୍ଦା ଉପରେ ସୁନ୍ଦର ଛବି ଦେଖାଉଛନ୍ତି, ଖବରକାଗଜରେ ବିବୃତ୍ତି ଦେଉଛନ୍ତି, ତାରି ଭିତରେ ଏଣ୍ଟାୟାର କାର୍ଯ୍ୟକ୍ରମଟା କେମିତି ବନ୍ଧନୀ ଭିତରେ ବନ୍ଦ ହେଇଯାଇଛି। ବଡ଼ ଦୁଃଖର ସମ୍ମୁଖ, କ୍ଷୋଭର ସମ୍ମୁଖ, କାରଣ ମୁଁ ଥିଲି ମାଧ୍ୟମିକ ଶିକ୍ଷା
ଆପଣ ତ ପଏଣ୍ଟ ବା ପୁରା ସଂକ୍ଷିପ୍ତ ଏବଂ ନିର୍ଦ୍ଦିଷ୍ଟ ଭାବରେ ପ୍ରସଙ୍ଗ ଗୁଡ଼ିକୁ ଆଣୁଛନ୍ତି, କିନ୍ତୁ ଏଠି ଆମେ ମଧ୍ୟ କହିଛୁ କି ବ୍ୟବସ୍ଥାକୁ ଉପହାସ, କାରଣ ଏଭଳି ଗୋଟିଏ ଗୋଟିଏ ଉଦାହରଣ ହିଁ ପୁରା ବ୍ୟବସ୍ଥାକୁ ସାମ୍ନାକୁ ଆଣୁଛି।
ଠିକ୍ କଥା କହୁଛନ୍ତି ଆପଣ। ଗୋଟିଏ ଗୋଟିଏ ଉଦାହରଣ ମୁଁ ଯାହା ବାରମ୍ବାର କହି ଆସୁଛି, କଟକ ସହର ପାଖର ସ୍କୁଲ ଚିତ୍ର ଏଭଳି ହୁଏ, ଦୟନୀୟ ହୁଏ, ଦୁଃଖଦ ହୁଏ, ତାହେଲେ କି ପ୍ରକାର ଚିତ୍ର ହେଇଥିବ ଆପଣ ବିଚାର କରନ୍ତୁ। ମାଳାଞ୍ଚଳ ମାନଙ୍କରେ ଯେଉଁ ବାଲିଗୁଡ଼ା କହୁଥିଲି, ଉଦୟଗିରି କହୁଥିଲି, କଳାହାଣ୍ଡି କହୁଥିଲି, କ'ଣ ନ ହେଇଥିବ? ଯାହା ଆପଣ କହିଲେ, ଗୋଟିଏ ଗ୍ରେନ୍ ଜଣେଇ ଦେଇପାରିବ ସାରା ଭାତ ହାଣ୍ଡି ଭିତରେ କିଭଳି ଭାତର ଅବସ୍ଥା ରହିଛି। ତେଣୁ ମୋ ସ୍କୁଲ କୁହନ୍ତୁ, ଯାହା କିଛି କୁହନ୍ତୁ ନା କାହିଁକି, ଏସବୁ ବହିରଙ୍ଗର ଚିତ୍ର, ଅନ୍ତରଙ୍ଗର ଚିତ୍ର କଦାପି ନୁହେଁ, କେବେ ମୁଁ କହିବି ନାହିଁ। ଗୋଟେ କେମିତି ଗୋଟେ ଯାହା ମୁଁ କହିବି, ଗୋଟେ ବିଦଗ୍ଧ ସଂସ୍କୃତିର ଚିତ୍ର। ଏ ସଂସ୍କୃତି ଯାହା ମୁଁ କହୁଛି, ଏଲିଟିଷ୍ଟ କଲଚର ମୁଁ କହିବି। ଏ ବିଦଗ୍ଧ ସଂସ୍କୃତି ଚିତ୍ର ଜନଜୀବନର ମହାପ୍ରବାହ ସହିତ ଯୋଡ଼ି ହେଇପାରୁନାହିଁ। ଜନଜୀବନର ମହାପ୍ରବାହ ହେଉଛି ଗରିବ, ଡିପ୍ରାଇଭ୍ ସେମାନେ, କିନ୍ତୁ ଆପଣ ଏ ସରକାର ଦେଉଛନ୍ତି ଗୋଟେ ବିଦଗ୍ଧ ସଂସ୍କୃତିର ଚିତ୍ର, ଭଲ ସ୍କୁଲ ଦେଖାଇ ଦେଉଛନ୍ତି। ବାସ୍ତବରେ କହିଲେ ମୁଁ ଯାହା କହୁଥିଲି, ଜନଜୀବନର ମହାପ୍ରବାହ ସହିତ ଏ ବିଦଗ୍ଧ ସଂସ୍କୃତିର ସମ୍ପର୍କ କିଛି ରହିପାରୁନାହିଁ। ଇଏ ଗୋଟେ ପ୍ରଚାର ବାଇ ଚାଲିଛି, ଏଥିରେ ସନ୍ଦେହ କିଛି ନାହିଁ।
ନିହାତି ଇଏ କେବଳ ପ୍ରଚାର ସର୍ବସ୍ୱ, କାରଣ ଯଦି ସତରେ ମୋ ସ୍କୁଲ ଅଭିଯାନ ଜରିଆରେ ପ୍ରତିଟି ସ୍କୁଲକୁ ରୂପାନ୍ତରୀକରଣ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ଇଏ ଗୋଟିଏ ଗୋଟିଏ ଉଦାହରଣ ହିଁ ବୟାନ କରୁଛି କି ବ୍ୟବସ୍ଥାରେ କେଉଁଠି କେଉଁଠି ଲୁପ୍ ହୋଲ୍ ରହିଛି ଏବଂ କିଭଳି ଭାବରେ ପିଲାମାନଙ୍କ ପାଖରେ ସର୍ବନିମ୍ନ ଘରଟିଏ ଯୋଗାଇ ଦିଆଯାଇ ପାରୁନାହିଁ। ଯେଉଁଠି ସର୍ବଶିକ୍ଷା ଅଭିଯାନ କଥା କହୁଛନ୍ତି, ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ କଥା କୁହାଯାଉଛି, ସେଠି ପିଲାମାନଙ୍କ ପାଇଁ ସାଧାରଣ ସୁରକ୍ଷା ପାଇଁ ଗୋଟିଏ ସ୍କୁଲ ଘରଟିଏ ମଧ୍ୟ ହେଇପାରୁନାହିଁ ଏତେ ଦିନ ଦାବି ପରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ଆମ ସହିତ ଯୋଡ଼ି ହୋଇଥିଲେ ହେମେନ୍ଦ୍ର ଚନ୍ଦ୍ର ଦାସ, ଶିକ୍ଷାବିତ୍, ଏ ବାବଦରେ ଅଧିକ ଆଲୋଚନା ଆମ ସହିତ କରୁଥିଲେ।